ଜାତକରେ କ'ଣ ଯୋଗ ଥିଲେ ଗୋଟେ ବ୍ୟକ୍ତି ନିଜର ସମ୍ପତ୍ତିକୁ ନଷ୍ଟ କରେ, ବର୍ବାଦ କରେ, ବିକିଦିଏ, ପୈତୃକ ସମ୍ପତ୍ତିକୁ କେୟାର ନିଏ ନା, ବହୁ କଷ୍ଟରେ ସବୁ ଅର୍ଜିତ ହେଇଥିବା ପୈତୃକ ସମ୍ପତ୍ତି, ଘର ଏସବୁକୁ ନଷ୍ଟ କରିଦିଏ। ସେଇ ବ୍ୟକ୍ତି କରେ ଯେଉଁ ବ୍ୟକ୍ତିର ଲଗ୍ନାଧିପତି ଭଲରେ ନାହାନ୍ତି କିମ୍ବା ଏଇ କାମ ଫାଷ୍ଟ ଥିଙ୍ଗ ହେଉଛି ପୈତୃକ ସମ୍ପତ୍ତିକୁ ବିକିବା କଥା ନୁହେଁ। ଯଦି ପୂର୍ବପୁରୁଷଙ୍କର ସମ୍ପତ୍ତି ଅଛି, ସ୍ୱଅର୍ଜିତ ତ ନୁହେଁ, ତେଣୁ ତାକୁ ଯଦି ବି ଆପଣଙ୍କୁ ମିଳିଲା, କୁହନ୍ତି ନା ଯେ ନାଲାୟକ, ଯେ କିଛି ଆହାର ଜ୍ଞାନ ନାହିଁ, ସମ୍ମାନ ନାହିଁ, ସ୍ନେହ ନାହିଁ, ସେମାନେ ତାକୁ ବିକି ଦିଅନ୍ତି, ଉଜାଡ଼ି ଦିଅନ୍ତି। ଏସବୁ କାରଣ କ'ଣ ମୁଁ ନିଶ୍ଚୟ କହିବି, କିନ୍ତୁ ସାଧାରଣ ଭାବରେ ଏତିକି ଜାଣିବା ଦରକାର ଯେ ଯେଉଁ ଜିନିଷରେ ଆମର ଅଧିକାର ନାହିଁ, କେବଳ ଭୋଗ କରିବାକୁ ହେଉଛି, ତା ଦେହରୁ ତ କିଛି ଲାଭ ମିଳୁଛି, ବିକିଦେଲେ ପଇସା ଆସିବ, ମୁଁ କ'ଣ ଖାଇବି କି କ'ଣ କରିବି, ଆଉ ଗୋଟେ କ'ଣ କରିବି। ଏଇଟା ହେଉଛି ତାଙ୍କର ପରିଶ୍ରମର। ଧର ନିଜେ ଭାବନ୍ତୁ, ନିଜେ ଗୋଟେ ବହୁତ ପରିଶ୍ରମ କରିକି ପଇସା ରୋଜଗାର କରି ଗୋଟେ ଜିନିଷ କରିଛନ୍ତି, ସେ ଜିନିଷକୁ ଆଉ ଜଣେ ଆସିକି ନେଇଗଲା କି ବିକିଦେଲା, ଆପଣ ଦୁଃଖୀ ହେବେ। ସେମିତି ପୈତୃକ ଲୋକ ନଥିଲେ ବି ସୁଦ୍ଧା ତାଙ୍କର ଆତ୍ମା ଅଛି, ଅନସିନ୍ ପାୱାର ଅଛି, ଏସବୁ ଜଣାଯାଉଥାଏ, ନିଜର କର୍ମ ବି ଦେଖୁଛି ତାକୁ, ତେଣୁ ସବୁ କର୍ମର ଫଳ ମିଳିବ ସେମିତି। ତେଣୁ ଆପଣ ଯଦି ପୂର୍ବପୁରୁଷଙ୍କର ସମ୍ପତ୍ତିକୁ ବିକ୍ରି କରିଦେଲେ, ଏଇଟା ଫାଷ୍ଟ ହେଉଛି ବିକ୍ରି କରିବା କଥା ନୁହେଁ। ଯଦି ବି ସେଇଟା କିଛି ଅସୁବିଧା ହେଉଛି କିମ୍ବା କୌଣସି ପ୍ରୋବ୍ଲେମ୍ ହେଉଛି, ଦାନ କରନ୍ତୁ, ଇଏ ଗୋଟେ ମହାନ କାମ ଅଛି। କିନ୍ତୁ ବହୁତ ବ୍ୟକ୍ତି ଅଛନ୍ତି ଯେଉଁମାନେ ନିଶାସକ୍ତ ହୁଅନ୍ତି, ଅଭାବ ହୁଏ, କିମ୍ବା ସବୁ ପଇସାକୁ ଏତେ ୱେଷ୍ଟ କରିଦେଇଛନ୍ତି, ସବୁ ଅଏସ ଆରାମରେ କରିଛନ୍ତି, ଆଉ ତ କିଛି ବାଟ ମିଳୁନି, ତାକୁ ଋଣ କରିଛନ୍ତି, ସୁଝି ପାରୁନାହାନ୍ତି, କଷ୍ଟରେ ପିତୃଲୋକ ଅର୍ଜନ କରିଥିବା ସମ୍ପତ୍ତିକୁ ବିକି ଦିଅନ୍ତି। ଏଇ କାମଟା ହେଉଛି ରଙ୍ଗ କାମ। ତାଙ୍କର ରବି ଗ୍ରହ ଜାତକରେ ଖରାପ ଥିବେ ଆଉ ଆହୁରି ଖରାପ ହେଇଯିବ। ଯେଉଁମାନଙ୍କର ଲଗ୍ନାଧିପତି ଭଲରେ ନାହାନ୍ତି, ଅଷ୍ଟମ ଘରରେ ଭଲରେ ନାହାନ୍ତି, କିମ୍ବା ଯେଉଁମାନଙ୍କର ଚତୁର୍ଥ ଘରର ଅଧିପତି ଭଲରେ ନଥାନ୍ତି, ସେମାନେ ଉଜାଡ଼ି ଦିଅନ୍ତି। ଲଗ୍ନାଧିପତି ଭଲରେ ନଥିଲେ ଏଇ କର୍ମ, ଏଇଟା ଗୋଟେ ବ୍ୟାଡ଼ କର୍ମ ଅର୍ଜନ କଲେ। ଏକରେ ସେମିତି କର୍ମର ଅଛି ବୋଲିକି ଆପଣ ସେଇ ଉଜାଡ଼ିବା ପାଇଁକି ସବୁବେଳେ ମାଇଣ୍ଡ ଆସୁଛି, ଆର ବିପରୀତକୁ ଯିବେ। ଏ କାମଟା ରଙ୍ଗ କାମ, ରଙ୍ଗ କାମକୁ କେବେ କରନ୍ତୁ ନାହିଁ। କାରଣ ଆପଣ ସ୍ୱଅର୍ଜିତ କରିନାହାନ୍ତି, ଅଧିକାର ନାହିଁ, ଆପଣଙ୍କୁ ତଥାପି ମିଳୁଛି ଯେ ଭୋଗ କରିବା ପାଇଁକି। ତେଣୁ ସେ ଜିନିଷକୁ ଯଦି ସାଇତି ରଖିବେ, କେୟାର ନେବେ, ଆପଣଙ୍କ ପାଇଁକି ଆଶୀର୍ବାଦ ମିଳିବ, ଆଦର ଆଶୀର୍ବାଦ ଥାଏ। ସେମାନେ କେତେ କଷ୍ଟରେ ଗୋଟିଏ ଧର ପ୍ରପର୍ଟି କରିଛନ୍ତି, ଘର କରିଛନ୍ତି, ନିଜର ପରିଶ୍ରମର ଝାଳବୁହା ଧନରେ କରିଥିବେ, ଆପଣ ତାକୁ ପସନ୍ଦ ହେଉନି ବୋଲି ତାକୁ ବିକିଦେବେ। ସେମାନେ ଯେତେବେଳେ କରିଥାନ୍ତି, ସେମାନଙ୍କ ମନରେ ଥାଏ ଯେ ମୁଁ ମରିଗଲା ପରେ ମୋ ଛୁଆ, ନାତି, ତା ପୁରୁଷମାନେ, ଆଗାମୀ ପୁରୁଷମାନେ, ସେମାନେ ସବୁ ପିଲା ଛୁଆ ସେମାନେ ଭୋଗ କରିବେ। ସେଇଟା ଖୁସି, ଖାଲି ସେତିକି ଆଶା ବି ଥାଏ ସେମାନଙ୍କ ଭିତରେ, ବିଶ୍ୱାସ ଥାଏ ଏମାନେ କରିବେ। ଯଦି ଏଇ ବିଶ୍ୱାସକୁ ଆପଣ ଯଦି ନ ରଖିଲେ, ଅବିଶ୍ୱାସୀ କଲେ, ବିଶ୍ୱାସଘାତକ କଲେ, ଏଇଟା ବିଶ୍ୱାସଘାତକ କରାଯାଏ। କାଳସର୍ପ ଜାତକରେ ପୁଣି ଆପଣ ପୁନଶ୍ଚ ଜନ୍ମ ହେବେ, ଆପଣଙ୍କ ଜାତକ କାଳସର୍ପ ହେବ, ସମ୍ପତ୍ତି ମିଳିବ ନାହିଁ। କାରଣ ଆପଣ ଉଜାଡ଼ି ଦେବାର ନେଚର ଅଛି, ଆପଣ କେୟାର ନେବାର, କେୟାର ନେଇନାହାନ୍ତି, ତାକୁ ରଖିନାହାନ୍ତି, ଆଉ ଗୋଟେ ଲାଇଫରେ ସମ୍ପତ୍ତି ମିଳିବ ନାହିଁ, ତରସିବେ। ସେଥିପାଇଁ କି ପୈତୃକ ସମ୍ପତ୍ତି ହେଉଛି ଆଶୀର୍ବାଦ, ଆପଣ ତାକୁ ବିକି ପାରିବେ ନାହିଁ, କାରଣ ଆପଣ ସେଟାକୁ ଅର୍ଜନ କରିନାହାନ୍ତି। ଆପଣ ତାକୁ ଉପଭୋଗ କଲେ ପିତୃଲୋକ ଖୁସି ହେବେ। ଆପଣ ଯଦି ଜାତକରେ ପିତୃଦୋଷ ଥାଏ, ମାତୃଦୋଷ ଥାଏ, ରବି ରାହୁ ଥାଆନ୍ତି, ଚନ୍ଦ୍ର କେତୁ ଥାଆନ୍ତି, ଲଗ୍ନାଧିପତି ନୀଚରେ ଥାଆନ୍ତି, ଏମାନେ ସବୁ ଉଜାଡ଼ି ଦିଅନ୍ତି। ଯେଉଁମାନଙ୍କର ଶନି ନୀଚ ଥାଆନ୍ତି, ବକ୍ର ଥାଆନ୍ତି, ଲଗ୍ନରେ ଥାଆନ୍ତି କିମ୍ବା ଚତୁର୍ଥରେ ଥାଆନ୍ତି, ଏମାନେ ସବୁ ପୈତୃକ ସମ୍ପତ୍ତିକୁ, ରବି ଶନି ଏକତ୍ର ଥିଲେ, ରବି ରାହୁ ଏକତ୍ର ଥିଲେ ପୈତୃକ ସମ୍ପତ୍ତିକୁ ଉଜାଡ଼ି ଦିଅନ୍ତି, ନଷ୍ଟ କରିଦିଅନ୍ତି। ଆର ହେଉଛି ପ୍ରତିକାର ହେଉଛି ଫାଷ୍ଟ ଥିଙ୍ଗ ଏଇଟା ନ କରିବା ପାଇଁକି ଚାହିଁବେ, ଯେତେ ବି ଯାହା ହଉ। ଯଦି ଓଷ୍ଟରେ ଆପଣଙ୍କୁ ଏଇଠି ଧର କିଛି ହେଉଛି ଯେ ମାନେ ଆପଣଙ୍କୁ କିଛି ଅସୁବିଧା ହେଉଛି, ଆପଣ ଭାବୁଛନ୍ତି ଏଇଟା ଭଲ ନୁହେଁ, କିଛି ଖରାପରେ ପାପ ଅର୍ଜିତ ହେଇକି ଯଦି ଏଇଟା ଇନକମ୍ ହେଇଛି, ଯଦି ଭାବୁଛନ୍ତି, ଯଦି ହେଇଛି ଜାଣିଛନ୍ତି, ପୁଣ୍ୟ କାମରେ ଲଗାଇ ଦିଅନ୍ତୁ, ତାହେଲେ ମଧ୍ୟ ପିତୃଲୋକ ଉଦ୍ଧାର ପାଇବେ। ନହେଲେ ସେମାନେ ଯଦି ଖରାପରେ ଇନକମ୍ କରିଛନ୍ତି ବୋଲି ଭାବୁଛନ୍ତି, ସେମାନଙ୍କୁ ତ ମୁକ୍ତି ମିଳୁନଥିବ। ଆପଣଙ୍କୁ ବି ବିକିଦେଲେ ସେ ପଇସା ତ ଆପଣ ହିଁ ଖାଇବେ ନା, ତେଣୁ ଆପଣଙ୍କୁ ବି ମୁକ୍ତି ମିଳିବନି, ତାକୁ ଦାନ କରିଦିଅନ୍ତୁ। କିନ୍ତୁ ଯଦି ଏସବୁ କିଛି ଜାଣିନାହାନ୍ତି, କେୟାର ନିଅନ୍ତୁ, ରଖନ୍ତୁ। ସ୍ୱଅର୍ଜିତ ଜିନିଷକୁ ଆପଣ ବିକିପାରିବେ, କିନ୍ତୁ ପୈତୃକ ଧନ ସମ୍ପତ୍ତି, ସେଇ ଢିଅ, ସେଇ ଜାଗାର ଏକ ମାଟିର ଏକ ଶକ୍ତି ଅଛି, ସେ ଶକ୍ତି ଆପଣଙ୍କୁ ଆଶୀର୍ବାଦ ଦେବ। ସେ ଜିନିଷକୁ କେବେ ବିକିବା ଉଚିତ ନୁହେଁ। ଧର ପୈତୃକ ସମ୍ପତ୍ତି ଯେଉଁ ପଟର ହଉ, ଯାହା ବି ଆପଣଙ୍କୁ ମିଳିଛି, ଆପଣଙ୍କ ପରିଶ୍ରମର ନୁହଁ, ସେଥିପାଇଁ କି ଆପଣଙ୍କର ଅଧିକାର ନାହିଁ। କେବଳ ଅଧିକାର ଅଛି ଆପଣ ତାକୁ ଉପଭୋଗ କରିବାର। ଯେଉଁମାନେ କେୟାର ନିଅନ୍ତି ସେମାନଙ୍କ ଜାତକରେ ରବି ବହୁତ ଭଲରେ ଥାଏ। ଯେଉଁମାନେ ତାକୁ ଆହୁରି ବଢ଼ାନ୍ତି, ରବି ତାଙ୍କର ପ୍ରତିକାର ମିଳିଯାଏ। ଏଣୁ ଆକୁ ବିକିବା କଥା ନୁହେଁ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।